ନମସ୍କାର, ମୁଁ ସୁପ୍ରିୟା। ବିଗତ 5 ଦିନ ହେଲା ଆମେ ଦେଖୁଛୁ ଯେ କେଉଁ ପ୍ରକାର ଭାବରେ ହନ୍ତସନ୍ତ ହେଉଛନ୍ତି ଇଣ୍ଡିଗୋର ଯାତ୍ରୀ। ପହଞ୍ଚୁଛନ୍ତି, ବାରମ୍ବାର ଡିଲେ ହେଉଛି, ତାପରେ ବିଲକୁଲ ବି ସେମାନଙ୍କର ଯାତ୍ରା ରଦ୍ଦ କରାଯାଉଛି। ଏ ପୁରା ଧାରାକୁ ନେଇ ପ୍ରାୟ ଲକ୍ଷ ଲକ୍ଷ ଲୋକ ହଇରାଣ ହୋଇସାରିଲେଣି, କାରଣ ଏ ଭିତରେ ହଜାର ହଜାର ସଂଖ୍ୟାରେ ଫ୍ଲାଇଟ୍ କ୍ୟାନସଲ୍ ହୋଇଛି ଏବଂ କ୍ୟାନସଲ୍ ହେଲା ପରେ ମଧ୍ୟ ସେମାନଙ୍କୁ ଯେଉଁ ପ୍ରକାରର ତାଙ୍କୁ ସୁଯୋଗ ଦେବା କଥା, ତାଙ୍କର ଖାଦ୍ୟ, ତାଙ୍କର ରହିବା ବ୍ୟବସ୍ଥା ଯାହା ଯାହା କରିବା କଥା, ତା ମଧ୍ୟ ଇଣ୍ଡିଗୋ ପକ୍ଷରୁ କରାଯାଇ ନାହିଁ। ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଡିଜିସିଏକୁ ନେଇ ପ୍ରଶ୍ନ ରହିଛି, ଆମର ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟ ଉପରେ ବି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଏବଂ ଇଣ୍ଡିଗୋର ତାଙ୍କର ସେବା ଦେବାର ଯେଉଁ ମାନ, ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କିନ୍ତୁ ଏ ପ୍ରଶ୍ନ ଭିତରେ ଆମେ ଆଲୋଚନା କରିବା ଯେ ଯେଉଁମାନେ ବିମାନରେ ଯାତ୍ରା କରିବା ପାଇଁ ଟିକେଟ୍ କରିଥିଲେ, ସେମାନେ ଥରେ ଟିକେଟ୍ କରିସାରିଲା ପରେ ତାଙ୍କର ଅଧିକାର କ'ଣ କ'ଣ ରହୁଛି, ସେ ସମ୍ପର୍କରେ ବି ଜାଣିବା ଦରକାର। ଏ ସମ୍ପର୍କରେ ଆମକୁ ଅଧିକ କହିବେ, ଆମେ ଆଲୋଚନା କରିବା ଆଡ଼ଭୋକେଟ୍ ରଞ୍ଜନ ରାଉତଙ୍କ ସହ। ରଞ୍ଜନ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଯେହେତୁ ଇଣ୍ଡିଗୋ ଗୋଟିଏ ବହୁତ ବଡ଼ ସମସ୍ୟା, ଯାତ୍ରୀମାନେ କେତେ ପ୍ରକାର ହନ୍ତସନ୍ତ ହୋଇଛନ୍ତି, ତା ଭିତରେ ଅନେକ ଗୁଡ଼ିଏ ସମସ୍ୟା ହେଇସାରିଲାଣି, ଆମେ ସମସ୍ତେ ଦେଖିଲେଣି। ବିଭିନ୍ନ ବର୍ଗର ଯାତ୍ରୀ ଥିଲେ, ବିଭିନ୍ନ ସମସ୍ୟା ସେମାନେ ସାମ୍ନା କରିଛନ୍ତି। ଏ ଭିତରେ କ'ଣ ତାଙ୍କର ଅଧିକାର ଥିଲା, ଯେଉଁ ଅଧିକାର ଗୁଡ଼ିକ କ୍ଷୁଣ୍ଣ ହେଇଛି ଏବଂ ସେମାନେ କ'ଣ କ'ଣ ପାଇବା କଥା?
ଦେଖନ୍ତୁ, ଇଣ୍ଡିଗୋ ହଉ କି ଯେକୌଣସି ଫ୍ଲାଇଟ୍ ଅପରେଟର ହଉ, they are guided by the ଗଭର୍ଣ୍ଣମେଣ୍ଟର DGCA ରୁଲ୍ସର ଅନୁସାରେ ସେମାନେ ଗାଇଡେଡ଼ ଏବଂ ସେଇ ରୁଲ୍ସରେ ପ୍ରତ୍ୟେକ ପ୍ୟାସେଞ୍ଜରକୁ କିଛି ନା କିଛି ମୌଳିକ ଅଧିକାର ଅଛି। ଯେତେବେଳେ ସେମାନେ ପ୍ରପର୍ ଟାଇମ୍ରେ ଟେକଅପ୍ କରିବେ, ଲ୍ୟାଣ୍ଡ କରିବେ, ପ୍ରପର୍ 45 ମିନିଟ୍ସ ପୂର୍ବରୁ ସେମାନେ କମ୍ପ୍ଲିଟ୍ କରିବେ ଯେଉଁ ବୋର୍ଡ଼ିଂ ଆଉ ଇଏ ପ୍ରୋସିଜିଓରଟା 45 ମିନିଟ୍, ଡୋମେଷ୍ଟିକ୍ ଫ୍ଲାଇଟ୍ ହେଇଥିଲେ 45 ମିନିଟ୍ସ ପୂର୍ବରୁ କମ୍ପ୍ଲିଟ୍ କରିବେ। ଏଇଟା ପୁରା DGCA ରୁଲ୍ସରେ ପ୍ରେସ୍କ୍ରାଇବ୍ ଅଛି। ଯଦି ସେମାନେ 67Aରେ ପ୍ରୋଭିଜନ୍ ଅଛି ରୁଲ୍ସରେ ଯେ ଯଦି ସେମାନେ ଫ୍ଲାଇଟ୍ 3 ଘଣ୍ଟାରୁ ଅଧିକା, 6 ଘଣ୍ଟାରୁ କମ୍ ଡିଲେ ହେଉଛି, ତାହେଲେ ଯେଉଁ ପ୍ୟାସେଞ୍ଜରମାନଙ୍କୁ ରିଫ୍ରେଶମେଣ୍ଟ ଦେବେ କି ଲଞ୍ଚ ଦେବେ, ମେଡ଼ିକାଲ ଯଦି ଟ୍ରିଟମେଣ୍ଟ, ଫୁଡ୍ ପ୍ରୋଭାଇଡ଼ କରିବେ। ସେମିତି ଯଦି 6 ଘଣ୍ଟାରୁ ଅଧିକ ବିଳମ୍ବ ହେଉଛି ଏବଂ 24 ଘଣ୍ଟା ବିଳମ୍ବ ହେବ, ତାହେଲେ ତାଙ୍କୁ ଆକୋମୋଡେସନ୍, ନିୟରେଷ୍ଟ ଏୟାରପୋର୍ଟର ନିୟରେଷ୍ଟ ଆକୋମୋଡେସନ୍ ଦେବେ କିମ୍ବା ଯଦି ଯେଉଁ ପରିସ୍ଥିତିରେ କ୍ୟାନସଲ୍ ହେଉଛି ଫ୍ଲାଇଟ୍, ସେମାନେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବେ, ନହେଲେ ପୁରା ଫୁଲ୍ ରିଫଣ୍ଡ କରିବେ। ଆଉ ଯଦି ତାଙ୍କର କନେକ୍ଟିଂ ଫ୍ଲାଇଟ୍ ମିସ୍ ହେଉଛି, ତାହା ମଧ୍ୟ କମ୍ପେନସେସନ୍ କରିବେ। କିନ୍ତୁ ଇଣ୍ଡିଗୋ ଏସବୁ କୌଣସି ସବୁ ଜିନିଷରେ ଆଖି ବର୍ତ୍ତମାନ ବନ୍ଦ କରିଦେଇଛି ଏବଂ ଯେଉଁ ପ୍ୟାସେଞ୍ଜର ଅଛି, ସେମାନେ କେବଳ, ମୁଁ ଦେଖୁଛି ଯାହା ସୋସିଆଲ ମିଡ଼ିଆରେ, ଟିଭିରେ, ସେମାନେ କେବଳ ଯୁକ୍ତିତର୍କ ଏସବୁ କରୁଛନ୍ତି। ସେମାନଙ୍କୁ ପ୍ରପରଲି ସେମାନେ କ୍ଲେମ୍ ଲଜ୍ କରନ୍ତୁ, ଇମିଡ଼ିଏଟଲି କ୍ଲେମ୍ ଲଜ୍ କରନ୍ତୁ, କମ୍ପେନସେସନ୍ ଡିମାଣ୍ଡ କରନ୍ତୁ। ଯଦି ସେମାନେ ଦେଉନାହାନ୍ତି, ତାହେଲେ ଆଇନର ଆଶ୍ରୟ ନେନ୍ତୁ, କୋର୍ଟକୁ ଯାଆନ୍ତୁ କି ଗଭର୍ଣ୍ଣମେଣ୍ଟ, ସରକାରଙ୍କୁ ମଧ୍ୟ ଆପ୍ରୋଚ୍ କରିପାରିବେ।
କିନ୍ତୁ ଅନ୍ୟ କିନ୍ତୁ ରଞ୍ଜନ ସାର୍, ଅନ୍ୟ ସମୟ କଥା ଆଉ ଯଦି କାଁ ଭାଁ ଏ କଥା ହଉଥାନ୍ତା, ଯେମିତି ନଭେମ୍ବରରୁ ପ୍ରାୟ ଡିଲେ, କ୍ୟାନସଲେସନ୍ ଏଗୁଡ଼ା ସବୁ ଆରମ୍ଭ ହେଇସାରିଥିଲା। ଇଣ୍ଡିଗୋର ସେବା ଯେଉଁମାନେ ନେଉଥିଲେ, ସେମାନେ କମ୍ପ୍ଲେନ୍ କରୁଥିଲେ ଅଲରେଡ଼ି। ତ ଏଇ ଯେଉଁ କଥାରେ ମଝିରେ ମଝିରେ ଏ ଘଟଣା ଘଟିଲେ ଠିକ୍ ଅଛି, ଆପଣଙ୍କୁ ରିଫଣ୍ଡର କଥା ଆସିବ ଏବଂ କମ୍ପେନସେଟ୍। କିନ୍ତୁ ଏଇ ଯେଉଁ ମ୍ୟାଟରଟି ହେଇଛି, ଏଥିରେ ଗୋଟେ ବଡ଼ ବଡ଼ କ୍ଷତି ହେଇଛି ଲୋକଙ୍କର। ମନେକର କିଏ ଗୋଟେ ଚାକିରି ପାଇଥିଲା, ଯାଇପାରିନି, ଚାକିରି ପାଇଲାନି। କିଏ କାହା ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ମୁହୂର୍ତ୍ତ ବାହାଘରର ରିସେପସନ୍, କିଏ କାହାର ଗୋଟେ ଡେଥ୍ ହେଇଛି, ସେ ଯାଇକି ପହଞ୍ଚି ପାରିଲାନି, ଅତି ନିକଟ ଲୋକଟା ଯାଇ ପହଞ୍ଚି ପାରିନି। ଏଇସବୁ ଯେଉଁ ପ୍ରକାରର ସିଚୁଏସନ୍ ହେଇଛି, ତା ଭିତରେ ସିନିୟର ସିଟିଜେନ୍ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ସମସ୍ତଙ୍କର ରାଇଟ୍ସ ଭାଓଲେଟ୍ ହେଇଛି। ସେ ଦୃଷ୍ଟିକୋଣରୁ କେବଳ ଟିକେଟ୍ର ଯେଉଁ ଆମାଉଣ୍ଟ ଅଛି, ତା ରିଫଣ୍ଡ ତ ଚଳିବନି, ତାଠୁ ଅଧିକ କିଛି ଆବଶ୍ୟକ। ସେଥିପାଇଁ କ'ଣ କରିବା ଦରକାର?
ତେଣୁକରି ଯେଉଁ ଲୋକଟି ପ୍ୟାସେଞ୍ଜରଟି ର କ୍ଷତିଗ୍ରସ୍ତ ହେଇଛି, ସେ ସମ୍ପୂର୍ଣ୍ଣ କ୍ଷତି ପୂରଣ ପାଇବାକୁ ହେଲେ ତାକୁ କନଜ୍ୟୁମର ଆକ୍ଟରେ ସେ ଗୋଟେ କେସ୍ କରିବାକୁ ପଡ଼ିବ ଏବଂ ସେ ପୁରା କମ୍ପେନସେସନ୍ ତାକୁ ମିଳିବ। ଲୋକଙ୍କୁ ଇମିଡ଼ିଏଟଲି ଆକ୍ଟ କରିବାକୁ ପଡ଼ିବ। ଯେଉଁ ପ୍ୟାସେଞ୍ଜର ଅଛି, ସେ ତା ରାଇଟଟାକୁ ମାନେ ସାବ୍ୟସ୍ତ କରିବା ଦରକାର, ରେଜ୍ କରିବା ଦରକାର ଯେ ମୋର ଏଇ ଏଇ କ୍ଷତି ହେଉଛି, ମୁଁ ଏଇ ଏଇ ମୋର କ୍ଷତି ହେଲା, ଏତିକି ଟଙ୍କାର ମୋର କ୍ଷତିପୂରଣ ତମକୁ ଦେବାକୁ ପଡ଼ିବ।
ଆଚ୍ଛା, ଯଦି ସିଙ୍ଗଲ କେସ୍ ହେଲେ ସିନା ରେଜ୍ କରିବାର କଥା, ଯେତେବେଳେ ପୁରା ମାସ୍ ପ୍ରଭାବିତ ହେଇଛନ୍ତି ତ ମାସ୍ କ'ଣ ଯିବେ କନଜ୍ୟୁମର କୋର୍ଟକୁ?
ଇଣ୍ଡିଭିଜୁଆଲି କେସ୍ କରିବେ।
ନା, ମୁଁ କହୁଛି
ଆପ୍ରୋଚ୍ କରିବେ କି ଡିଜିସିଏ ରୁଲ୍ସ ଅନୁସାରେ ସେମାନେ ଆଗ ଗ୍ରିଭାନ୍ସ ତାଙ୍କୁ ଆପ୍ଲାଏ କରିବେ। ତାଙ୍କର ଯେଉଁ ଅଛି ଗୋଟେ ତାଙ୍କର ଇଣ୍ଡିଗୋର ଗୋଟେ ରିଡ୍ରେସାଲ ମେକାନିଜିମ୍ ଅଛି, ସେଇ ମେକାନିଜିମ୍ ଯେଉଁଟା ଡିଜିସିଏ ରୁଲ୍ସରେ ପ୍ରେସକ୍ରାଇବ୍ ହେଇକି ଅଛି ଯେ ସେଇଥିରେ ସେମାନେ ରିଡ୍ରେସାଲ ଦେବେ। ସେଥିରେ ଯାହା କ୍ଷତି ହେଇଛି ସବୁ ସେମାନେ ଭରଣ ପୋଷଣ, ଯାହା କ୍ଷତି ହେଇଛି ସେମାନେ ଲଜ୍ କରିବେ, କମ୍ପ୍ଲେନ୍ ଲଜ୍ କରିବେ। ଲଜ୍ ଯଦି ନ କଲେ ତାହେଲେ କୋର୍ଟକୁ ଯିବେ।
ଆଚ୍ଛା, ତ
ସେମାନେ ଗଭର୍ଣ୍ଣମେଣ୍ଟକୁ ବି ଆପ୍ରୋଚ୍ କରିପାରିବେ, ସିଭିଲ୍ ଆଭିଏସନ୍ ଡିପାର୍ଟମେଣ୍ଟକୁ ବି ମଧ୍ୟ ଆପ୍ରୋଚ୍ କରିପାରିବେ। ସେଥିପାଇଁ ଡାଇରେକ୍ଟର ଜେନେରାଲ ତାଙ୍କ ପୋର୍ଟାଲରେ ସେ ବ୍ୟବସ୍ଥା ରହିଛି।
ଆଚ୍ଛା, ଆପଣ ଜାଣିଛନ୍ତି ଯେ ଗୋଟେ ସରକାରଙ୍କର ଗୋଟେ ନୂଆ ନିୟମ ହେଲା, ସେ ନିୟମ ସହିତ ଏମାନେ ଯିବେ ନାହିଁ ବୋଲି କହିଲେ, ସେଥିପାଇଁ ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଲା। କାରଣ ପାଇଲଟ ମାନଙ୍କର ଲେଓଭର ଟାଇମ୍ କଥା, କ୍ରିଉ ମେମ୍ବର ମାନଙ୍କୁ ଅଧିକ ରେଷ୍ଟ ଦେବା ଦରକାର, କାରଣ ସେମାନଙ୍କ ଉପରେ ଅଧିକ ପ୍ରେସର ପଡୁଛି। ଏସବୁ କଥାକୁ ନେଇକରି ଗୋଟେ ନୂଆ ନିୟମ କରାଯାଇଥିଲା, ଯେଉଁ ନିୟମକୁ ମାନିବା ପାଇଁ ଅମଙ୍ଗ ହେଲେ ଇଣ୍ଡିଗୋର ଯେଉଁମାନେ ତାଙ୍କର ଓନର, ଯେଉଁମାନେ ତାଙ୍କର ଯେଉଁମାନେ କର୍ତ୍ତୃପକ୍ଷ, ସେମାନେ ମାନିବାକୁ ନାରାଜ ହେଲେ।
Promoters ମାନେ,
ତ ଏଇ କ୍ଷେତ୍ରରେ ଡିଜିସିଏ ର ରୁଲ ବି ବ୍ରେକ୍ କରାହେଲା ଏବଂ ଡିଜିସିଏ ବର୍ତ୍ତମାନ ସେ ଓହରିଗଲା, କହିଲା ନାଇଁ, ଆପଣ ପୁରା ବ୍ୟବସ୍ଥା କରନ୍ତୁ। ତ ଏଠି କ'ଣ ଗୋଟେ ପକ୍ଷ କେବଳ ଇଣ୍ଡିଗୋ ରହିବ ନା ଏଇ ଯେଉଁମାନେ ଅସୁବିଧାରେ ପଡ଼ିଲେ ସେମାନେ ସରକାରଙ୍କ ପର୍ଯ୍ୟନ୍ତ ବି କଥାଟା ନେଇପାରିବେ ଯେ ଆପଣ ମଧ୍ୟ ଏ ନିୟମଟା ପାଇଁ ଏ ଜିନିଷ ହେଲା?
ଦେଖନ୍ତୁ, ଇମିଡିଏଟଲି ବର୍ତ୍ତମାନ ଯେଉଁ ଜନପ୍ରତିନିଧି ମାନେ ଅଛନ୍ତି, ପାର୍ଲାମେଣ୍ଟରେ କୋଶ୍ଚିନ୍ ରେଜ୍ କରିସାରିଛନ୍ତି। ନମ୍ବର 2 ହେଲା ଯେ ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରିର କର୍ତ୍ତୃପକ୍ଷ, ଡାଇରେକ୍ଟର ଜେନେରାଲ ଏଥିରେ ଇଣ୍ଟରଭେନ୍ କରିକି ଯେଉଁ ଇଣ୍ଡିଗୋର ଯେଉଁ ପ୍ରମୋଟର୍ସ ମାନେ ଅଛନ୍ତି ତାଙ୍କ ସାଙ୍ଗରେ ମିଟିଂ, ଆଲୋଚନା ଅଲରେଡ଼ି କରିସାରିଲେଣି ଏବଂ ତା ଦେହରୁ ମଧ୍ୟ ଯେଉଁ ୱିକଲି ରେଷ୍ଟଟାକୁ ୱିଡ୍ର ମଧ୍ୟ କରିଦେଲେଣି। କିନ୍ତୁ ସର୍ବୋପରି ଏଇ ଯେଉଁ ରୁଲଟା ତିଆରି କରାହେଇଥିଲା, ଏଇଟା କେବଳ ପ୍ୟାସେଞ୍ଜର ମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ପ୍ୟାସେଞ୍ଜର କେମିତି ବେଟର କ୍ୱାଲିଟି ଫ୍ୟାସିଲିଟି ପାଇବ ସେଥିପାଇଁ କରାହେଇଥିଲା। ତେଣୁ ୟା ଦେହରେ ଯଦି ସରକାର କମ୍ପ୍ରମାଇଜ କରୁଛନ୍ତି କି ନଇଁ ଯାଉଛନ୍ତି, ତାହେଲେ ନିଶ୍ଚିତ ଜନପ୍ରତିନିଧି, ଲୋକ ସମସ୍ତଙ୍କୁ ଏଜିଟେସନ୍ କରିବାକୁ ପଡ଼ିବ, ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ।
ଆଜ୍ଞା, ତ ଲିଗାଲି ଆମ ପାଖରେ କନଜ୍ୟୁମର କୋର୍ଟର
କନଜ୍ୟୁମର କୋର୍ଟର ଆଶ୍ରୟ ନେଇପାରିବା, ପବ୍ଲିକ ୟୁଟିଲିଟି ସର୍ଭିସେସ୍ ଆକ୍ଟର ଆମେ ଆଶ୍ରୟ ନେଇପାରିବା ଏବଂ ଉପଯୁକ୍ତ କମ୍ପେନସେସନ୍ ଆମେ ପାଇବା।
ଆଚ୍ଛା, ମାନେ ଏ କ୍ଷେତ୍ରରେ ଇଏ ତ ଆଜି ଗୋଟେ ଏମିତି ଅବସ୍ଥା ମାନେ ହେଇଛି ବୋଲିକି ଅବସ୍ଥା ହେଇଛି, ପୁରା ଦେଶରେ ଚର୍ଚ୍ଚା, ବିଶ୍ୱରେ ବି ଚର୍ଚ୍ଚା ହଉଥିବ, କାରଣ ଯେତେବେଳେ ଯିବା ଆସିବା ସବୁ ପ୍ରଭାବିତ ହଉଛି, ବାହାର ଦେଶରୁ ଯେଉଁମାନେ ଆସୁଥିବେ ତାଙ୍କ ଭିତରେ ବି ଚର୍ଚ୍ଚା ଚାଲିଥିବ। ଏଠି ଆଉ ଗୋଟେ କଥା ଆସିବ କି ଯୋଉ ରେଗୁଲାର ବେସିସରେ ଏମାନଙ୍କର ଖାଦ୍ୟର ମାନ ଠିକ ନାହିଁ, ଓଭର ଚାର୍ଜ ନେଉଛନ୍ତି, କାରଣ ଆପଣ ଜାଣିଛନ୍ତି ଯୋଉ ଫ୍ଲାଇଟ୍ର ଫେୟାରରେ କୌଣସି କ୍ୟାପିଂ ନାହିଁ, ଯିଏ ଯାହା ପାରିଲେ ଗୋଟେ ବଡ଼ ଆମାଉଣ୍ଟ ନେଉଛନ୍ତି, ତାର କୌଣସି ନିର୍ଦ୍ଧାରଣ ସରକାରଙ୍କ ହାତରେ ନାହିଁ। ତ ଏସବୁ ଭିତରେ ଯଦି କୌଣସି ସେବା ଠିକସେ ନ ପାଉଛନ୍ତି, ରେଗୁଲାରଲି ବି ଏଇ ଆଇନ ଦ୍ୱାରା ଆମେ ପାଇପାରିବା।
ଏଇ Consumer Protection Act, Public Services Utility ଆକ୍ଟରେ ଆମେ କେସ୍ କଲେ ଆମେ ନିଶ୍ଚୟ କମ୍ପେନସେସନ୍ ପାଇବା ଏବଂ ଆମେ ନିଶ୍ଚୟ ତାର ଉପଚାର ମିଳିବ। ଏବଂ ଯେଉଁଟା ଆପଣ ଯେଉଁଟା କହିଲେ, ଯେଉଁ ପ୍ରାଇସ୍ ହାଇ ଇଏ ହେଉଛି, ସେ ବିଷୟରେ ପାର୍ଲାମେଣ୍ଟରେ ବର୍ତ୍ତମାନ ଆଲୋଚନା ଚାଲିଛି। ତା ଉପରେ ସେମାନେ କ'ଣ ଗୋଟେ ଆଇନ ପ୍ରଣୟନ କରିବେ ଏଇ ଯେଉଁ ରୋକ ଲଗେଇବା ପାଇଁ ଯେ ଗୋଟେ ଲୋକ ସେମ୍ ଟାଇମ୍ରେ ଯାଉଛି, ଜଣେ 20,000 ଟଙ୍କା ଦେଇକି ଟିକେଟ୍ କିଣିଛି, ଆଉ ଜଣେ 5,000 ଟଙ୍କା ଦେଇକି ଟିକେଟ୍ କିଣିଛି।
ଗୋଟେ cap ରହିବା କଥା।
ତା ଉପରେ ଆଇନରେ ବ୍ୟବସ୍ଥା କରିବା ହେଉଛି। ଖୁବ୍ ଶୀଘ୍ର ଏ ବ୍ୟବସ୍ଥା ମୁଁ ଆଶା କରୁଛି ହବ।
ଆଜ୍ଞା, ଆମେ ସାଧାରଣ ଲୋକଙ୍କ କଥା ଆପଣ ଦେଖନ୍ତୁ, ଯେତେବେଳେ ଆମେ କୌଣସି ଗୋଟେ ସର୍ଭିସ୍ ଜଣଙ୍କ ପାଖରେ ଆମେ ପାଇଲୁ ନାହିଁ, ଆମେ ଆଉ କ'ଣ ବ୍ୟବସ୍ଥା ଅଛି ମାର୍କେଟରେ ତାକୁ ଖୋଜୁ। ସେମିତି ଯେତେବେଳେ ଇଣ୍ଡିଗୋରେ ସମସ୍ୟା ହେଲା, ସେମାନେ ଅନ୍ୟ ଏୟାରଲାଇନ୍ସରୁ ସେବା ପାଇବା ପାଇଁ ବାଧ୍ୟ ହେଲେ। ଯେଉଁମାନେ ବହୁତ ଇମର୍ଜେନ୍ସିରେ ଅଛନ୍ତି, ନ ପହଞ୍ଚିଲେ ନ ଚଳେ ଡେଷ୍ଟିନେସନରେ, ସେମାନେ ଚେଷ୍ଟା କଲେ। କିନ୍ତୁ ସେଇ ସମୟରେ ସେମାନଙ୍କୁ ମଧ୍ୟ ଶୋଷଣ କରାଗଲା କି 80,000 କି 70,000, 50,000 ପର୍ଯ୍ୟନ୍ତ ଦେଇକିରି ଲୋକ ଯିବାକୁ ବାଧ୍ୟ ହେଲେ ଏକ ରକମ। ତ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ କଥାଟି ହେଲା, ଲୋକ ସିନା ବାଧ୍ୟବାଧକତାରେ ଗଲେ, କିନ୍ତୁ ଏବେ ସେଇଟାକୁ ସେମାନେ କରିପାରିବେ କି ଯେ ଆପଣ ଅସମୟରେ ଆମକୁ ଏଇଭଳିଆ ଶୋଷଣ କରିଥିଲେ, ତା ଉପରେ ବି କୌଣସି ରହିପାରିବ କି?
ଏଇଟାରେ ଗୋଟେ ଜେନେରାଲ କନଜ୍ୟୁମର ଯେଉଁ ଆମର କାଉନସିଲ୍ ଅଛି, ଏହା ଉପରେ ସଂଜ୍ଞାନ ନେବା ଉଚିତ। ଯେଉଁ ଶୋଷଣ କଲେ ଇଣ୍ଡିଗୋରୁ ଯାଇକି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କି ଅନ୍ୟ ଅପରେଟର ମାନଙ୍କ ପାଖକୁ ଗଲେ ଏବଂ ସେମାନେ ଅଧିକ ପଇସା ନେଲେ, ଏହା ପାଇଁ ଆମର ଯେଉଁ ସେଣ୍ଟ୍ରାଲ କନଜ୍ୟୁମର କାଉନସିଲ୍ ଅଛନ୍ତି, ଏହା ଉପରେ ସଂଜ୍ଞାନ ନେବା ଉଚିତ ଏବଂ ସେମାନେ ଜେନେରାଲ ଲୋକଙ୍କ ପାଇଁ ନେଇପାରିବେ ଏବଂ ଯାହାଦ୍ୱାରା ଲୋକ ମଧ୍ୟ ଉପକୃତ ହେଇପାରିବେ।
ମାନେ ଏପଟେ ଦୁର୍ଯୋଗରୁ ସେମାନେ ସୁଯୋଗ ଖୋଜୁଥିଲେ।
ଏବଂ ଏଥିରେ ଖୋଜୁଥିଲେ, ଯେଉଁଟାକି ସେମାନେ ଏହା ଉପରେ ଅଙ୍କୁଶ ଲଗେଇ ପାରିବେ। ତାଙ୍କ ହାତରେ ବ୍ୟବସ୍ଥା ଅଛି। କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟରେ ସେଣ୍ଟ୍ରାଲ କନଜ୍ୟୁମର କାଉନସିଲ୍ ଗୋଟେ ଅଛି। ସେମାନେ ତା ଉପରେ ନିଶ୍ଚିତ ଭାବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏବଂ ଭାରତ ସରକାର ମଧ୍ୟ, ସିଭିଲ ଆଭିଏସନ ଡିପାର୍ଟମେଣ୍ଟ ମଧ୍ୟ ଅନ୍ୟ ଅପରେଟର ମାନଙ୍କୁ ଦିଶା ନିର୍ଦ୍ଦେଶ କରିପାରିବ section 3 of the DGCA ରୁଲରେ।
ହଁ, ଯେମିତି ଗୋଟେ ବିମାନ ଦୁର୍ଘଟଣା ଘଟିଲା, ବହୁତ ଲୋକଙ୍କର ମୃତ୍ୟୁ ହେଉଛି, କିଏ କ୍ଷତାକ୍ତ ହେଉଛନ୍ତି, ଏସବୁ ଯେତେବେଳେ ହେଉଛି ଗଭର୍ଣ୍ଣମେଣ୍ଟ କମ୍ପେନସେଟ୍ କରୁଛି, କ୍ଷତିପୂରଣ ରାଶି ଗୋଟିଏ ଦେଉଛି ପରିବାର ଲୋକଙ୍କୁ, ମୃତକଙ୍କ ପରିବାରକୁ ହଉ ବା ଆହତ ଲୋକଙ୍କର ଚିକିତ୍ସା ପାଇଁ ହଉ ଦେଉଛି। ତ ଏଇ ଯେଉଁ ଅବ୍ୟବସ୍ଥା, ଏଇ ଯେଉଁ ଅପ୍ରୀତିକର ଅସ୍ୱାଭାବିକ ପରିସ୍ଥିତି ହେଲା, ତା ପାଇଁ ଗଭର୍ଣ୍ଣମେଣ୍ଟର ମଧ୍ୟ ଗୋଟେ କମ୍ପେନସେସନ୍ ଦେବାର ସେମିତି କିଛି ବ୍ୟବସ୍ଥା ଅଛି କି?
ଦେଖନ୍ତୁ, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ଗଭର୍ଣ୍ଣମେଣ୍ଟଙ୍କର, ସରକାରଙ୍କର ପ୍ରାଇମ୍ ମିନିଷ୍ଟର ଫଣ୍ଡ ଅଛି, ଡିଷ୍ଟ୍ରିକ୍ଟ ଷ୍ଟେଟ୍ର ବି ଅଛି। ସେଇଟା ଡିପେଣ୍ଡ କରେ ସରକାର କ'ଣ ଡିସିସନ୍ ନେବେ। ସେଇଟା ଆଇନରେ କୌଣସି ଇଏ ଦିଆହେଇନି, ରାଇଟ୍ ଦିଆହେଇନି ଯେ ଆମେ ଏକ୍ସରସାଇଜ କରିପାରିବା।
ହଁ, କିନ୍ତୁ ସରକାରଙ୍କ ପାଖରେ ନାଗରିକ ଏ ଆଶା ରଖିପାରିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ରଞ୍ଜନ ସାର୍। ଯେହେତୁ ଏଇ ଗୋଟେ ଇମର୍ଜେନ୍ସି ଲାଇକ୍ ସିଚୁଏସନ୍ ହେଇଛି ଏବଂ କେବେ ଦେଶରେ ଏମିତି ପରିସ୍ଥିତି ଦେଖିବାକୁ ମିଳିନଥିଲା, ହୁଏତ ସମସ୍ତଙ୍କର ଆଶଙ୍କା ଯେ ଏମିତି ପରିସ୍ଥିତି ଆଗାମୀ ସମୟରେ ଆହୁରି ଅଧିକ ଅଧିକ ଦେଖିବାକୁ ମିଳିପାରେ। ତ ସେ ଦୃଷ୍ଟିକୋଣରୁ ଯେଉଁ ଯାତ୍ରୀମାନେ ହଟହଟା ହେଇଛନ୍ତି, ଅବଶ୍ୟ ଟ୍ରେନରେ ପ୍ରତ୍ୟେକ ସମୟରେ ଆମେ ଦେଖୁ, ପ୍ରତ୍ୟେକ ଫେଷ୍ଟିଭ ସିଜନରେ ଏଇ ପ୍ରକାର ଅବ୍ୟବସ୍ଥାକୁ ଟ୍ରେନରେ ସମସ୍ତେ ସାମ୍ନା କରନ୍ତି। ଏଥର ଯେତେବେଳେ ପ୍ଲେନ୍ ଯାତ୍ରୀଙ୍କ କଥା ଆସୁଛି ଏବଂ ଇଏ ଆହୁରି ବେଶୀ ଅଧିକ ପଇସା ଖର୍ଚ୍ଚ, ଅଧିକ ଅବ୍ୟବସ୍ଥା, ସେତେବେଳେ ଆଉ ଏକ ପ୍ରଶ୍ନ ଉଠୁଛି। ଏବଂ ଯେମିତି ଆପଣ କହିଲେ, କିଛି ଆଇନଗତ ଅଧିକାର ରହିଛି ଯେଉଁ କ୍ଷେତ୍ରରେ ମଧ୍ୟ ସେମାନେ ତାଙ୍କର କମ୍ପେନସେଟ୍ ହେଇପାରିବେ। କିନ୍ତୁ ସିନା ରିଫଣ୍ଡ ହେଇଯିବ, କମ୍ପେନସେଟ୍ ହେଇଯିବ, କିନ୍ତୁ ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଲା, ଯେଉଁ କ୍ଷତି ହେଲା, ତା ଭରଣା କରିବା ସମ୍ଭବ ନୁହେଁ। ତ ଏ ସ୍ୱତନ୍ତ୍ର ଆଲୋଚନାକୁ ଆମେ ଏଇଠି ରଖୁଛେ। ନମସ୍କାର।